ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି କାରିଗରଙ୍କ ଠାରୁ ଲକ୍ଷାଧିକ ଟଙ୍କା ଚୋରି କରି ନେଇଯାଇଥିବା ଘଟଣାରେ ଉମରକୋଟ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଉମରକୋଟ ଅଞ୍ଚଳର। ପୋଲିସ ଏମାନଙ୍କଠାରୁ 6000 ଟଙ୍କା ଜବତ କରିବା ସହ ଦୁଇଟି ମୋବାଇଲ ଜବତ କରିଛନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ସାବାଳକ, ଜଣେ ନାବାଳକ। ନାବାଳକ ଅଭିଯୁକ୍ତକୁ ଭବାନୀପାଟଣା ଜେଲ୍ ଓ ସାବାଳକକୁ ଉମରକୋଟ ଜେଲକୁ ପଠାଇ ଦିଆଯାଇଛି। ଘଟଣା ପ୍ରକାରେ ଗଣେଶ ମୂର୍ତ୍ତି ବିକ୍ରି କରି ରଖିଥିବା ଟଙ୍କା ଗଣେଶ ପୂଜା ଦିନ ଚୋରି। ସୂଚନା ପ୍ରକାରେ ଆଜକୁ ପ୍ରାୟ 9 ବର୍ଷ ହେବ ଉମରକୋଟ ପୌର ପରିଷଦର UV 3 number ଗ୍ରାମର ରାସ୍ତା ପାର୍ଶ୍ୱରେ ସୁଦୂର ରାଜସ୍ଥାନ ରାଜ୍ୟର ପାଲି ଜିଲ୍ଲା ଦେସୁରୀ ଥାନା ଅନ୍ତର୍ଗତ ନାଲି ଗ୍ରାମର ବାବରୀ ପରିବାରର ଲୋକେ ଏଠାରେ ରହି ବିଭିନ୍ନ ପ୍ରକାର ମୂର୍ତ୍ତି ଗଢ଼ି ବ୍ୟବସାୟ କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତ 27 ତାରିଖ ରାତି ପ୍ରାୟ 3ଟା ସମୟରେ 4 ଜଣ ଅଜଣା ବ୍ୟକ୍ତି ଗୋଟିଏ ବାଇକ୍ ଯୋଗେ ମୂର୍ତ୍ତି ନେବାକୁ ଏମାନଙ୍କ ପାଖକୁ ଆସି ଉଠାଇଥିଲେ। 27 ତାରିଖ ଭୋର 4 ଘଟିକା ସମୟରେ ପରିବାର ଲୋକେ ଜାଣିବାକୁ ପାଇଲେ ଯେ ସେମାନେ ରହିଥିବା ସ୍ଥାନରୁ ସେମାନଙ୍କର 1.5 ତୁଳା ସୁନାର କାନଫୁଲ, ଅଧ ତୁଳାର ଗୋଟିଏ ମଙ୍ଗଳସୂତ୍ର ଓ ମୂର୍ତ୍ତି ବିକ୍ରି କରି ରଖିଥିବା ପ୍ରାୟ 12 ଲକ୍ଷ ଟଙ୍କାକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଏନେଇ ବାବରୀ ପରିବାର ଲୋକଙ୍କ ପକ୍ଷରୁ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ବାବରୀ ପରିବାର ଗ୍ରାହକ ସାଜିଥିବା ଅଜଣା 4 ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ଥିବା ଏତଲାରେ ଉଲ୍ଲେଖ କରିଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ତଦନ୍ତ ଚଳାଇଥିବା ଥାନାଧିକାରୀ ରମାକାନ୍ତ ସାୟ ସୂଚନା ଦେଇଛନ୍ତି। ବାବରୀ ପରିବାର କହିବା ଅନୁଯାୟୀ ସେମାନଙ୍କ ଏହି ଗଣେଶ ପୂଜାରେ ବର୍ଷ ସାରାର ଭରଣ ପୋଷଣ ପାଇଁ ରଖିଥିବା ଟଙ୍କା ଚୋରି କରି ନେଇଯାଇଛନ୍ତି। ଘଟଣାକୁ ନେଇ କିଛି ବୁଦ୍ଧିଜୀବୀମାନେ ପୋଲିସର ପେଟ୍ରୋଲିଂ ଉପରେ ଆଙ୍ଗୁଳି ଉଠାଇଥିଲେ। ଯଦି ପୋଲିସ ସହରର ଗଳିକନ୍ଦିରେ ପେଟ୍ରୋଲିଂ କଡ଼ାକଡ଼ି କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା ବୋଲି କହିଥିଲେ। କିନ୍ତୁ ପୋଲିସ ଏସବୁକୁ ଭୁଲ ସାବ୍ୟସ୍ତ କରିଥିଲେ। SI Shivji Panda, Akshay Mishra, constable Narendra Nayak ଓ ପୋଲିସ ଫୋର୍ସଙ୍କ ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଚୋରିରେ ସମ୍ପୃକ୍ତ ଫେରାର ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଉମରକୋଟ ପୋଲିସ ସୂଚନା ଦେଇଛି। ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।